ନୋ ବଲ୍ ଆଉ ସୁପର ଡ୍ରାମା। ରାଜସ୍ଥାନ ପାଖରୁ ବିଜୟ ଛଡ଼ାଇ ନେଲା ସନରାଇଜର୍ସ ହାଇଦ୍ରାବାଦ। ଶେଷ ବଲରେ ମିଳିଲା ୱିକେଟ୍ ଏବଂ ନୋ ବଲ୍। ଶେଷ ଦୁଇ ଓଭରରେ ଜିତିବା ପାଇଁ ହାଇଦ୍ରାବାଦ ଦଳକୁ 41 ରନ୍ ଆବଶ୍ୟକ କରିଥିଲା। ଏହାପରେ ସମସ୍ତେ ଅନୁମାନ କରିଥିଲେ ଯେ ରାଜସ୍ଥାନ ଦଳ ଜିତିବ। ହେଲେ ଗ୍ଲେନ୍ ଫିଲିପ୍ସ ବାଜି ବଦଳାଇ ଦେଇଥିଲେ। ସେ କୁଲଦୀପ ଯାଦବଙ୍କ 19ତମ ଓଭରରେ ତିନୋଟି ଛକା ଏବଂ ଗୋଟିଏ ଚୌକା ମାରିଥିଲେ। ଏହି ଓଭରରେ 24 ରନ୍ ସ୍କୋର ହୋଇଥିଲା। ଗ୍ଲେନ୍ ଫିଲିପ୍ସ ପଞ୍ଚମ ବଲରେ ଆଉଟ୍ ହୋଇଯାଇଥିଲେ। ସେ 7 ବଲ୍ ଖେଳି 25 ରନ୍ ସଂଗ୍ରହ କରିଥିଲେ। ଶେଷ ଓଭରରେ 17 ରନ୍ ଆବଶ୍ୟକ ଥିଲା ଏବଂ ବଲ୍ ସନ୍ଦୀପ ଶର୍ମାଙ୍କୁ ଦିଆଯାଇଥିଲା। ଦ୍ୱିତୀୟ ବଲରେ ଅବଦୁଲ ସମଦ ଗୋଟିଏ ଛକା ମାରିଥିଲେ। ଇନିଂସର ଶେଷ ବଲରେ 5 ରନ୍ ଆବଶ୍ୟକ ରହିଥିବା ବେଳେ ଅବଦୁଲ ସମଦ ଲଙ୍ଗ ଅଫ୍ ଠାରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ହେଲେ ଅନଫିଲ୍ଡ ଅମ୍ପାୟାର ଏହାକୁ ନୋ ବଲ୍ ବୋଲି କହିଥିଲେ। ରୋମାଞ୍ଚ ମ୍ୟାଚ୍ ଫେରିଆସିଲା। ଅବଦୁଲ ସମଦ ଶେଷ ବଲରେ ଗୋଟିଏ ଛକା ମାରିଦେଇଥିଲେ। ଏହି ବିଜୟ ସହିତ ସନରାଇଜର୍ସ ହାଇଦ୍ରାବାଦ ଚଳିତ ଆଇପିଏଲ୍ ସିଜନରେ ଏହାର ଯାତ୍ରା ଶେଷ କରିବାରୁ ରକ୍ଷା ପାଇଯାଇଛି। ଏପର୍ଯ୍ୟନ୍ତ 10 ମ୍ୟାଚ୍ ଖେଳିଥିବା ହାଇଦ୍ରାବାଦ ଦଳ ଏହାର ଚତୁର୍ଥ ବିଜୟ ହାସଲ କରିଛି। ଦଳ ବର୍ତ୍ତମାନ 10ଟି ଟିମ୍ ତାଲିକାରେ ନବମ ସ୍ଥାନରେ ରହିଛି।